ବିରତି ମଧ୍ୟରେ ଭାରତୀୟ ବାୟୁସେନାର ବଡ଼ ଘୋଷଣା। ସରିନି ଅପରେସନ ସିନ୍ଦୂର। ପାକିସ୍ତାନ ଏବଂ ଆତଙ୍କବାଦୀଙ୍କ ଉପରେ ହେବ ବଡ଼ ପ୍ରହାର। ଭାରତ ପାକିସ୍ତାନ ଅସ୍ତ୍ରବିରତି ନେଇ ଗତକାଲି ସନ୍ଧ୍ୟାରେ ଘୋଷଣା ପରେ ଆଜି ଭାରତୀୟ ବାୟୁସେନା ଏକ ବଡ଼ ବୟାନ ଦେଇଛି। ଭାରତୀୟ ବାୟୁସେନା କହିଛି ଯେ ଅପରେସନ ସିନ୍ଦୂର ଏଯାଏ ଶେଷ ହୋଇନି। ଇଣ୍ଡିଆନ୍ ଏୟାରଫୋର୍ସ ପକ୍ଷରୁ କୁହାଯାଇଛି ଯେ ଅପରେସନ ସିନ୍ଦୂର ସରିନି। ସୋସିଆଲ ମିଡିଆ ଏକ୍ସରେ ଭାରତୀୟ ବାୟୁସେନା କରିଥିବା ପୋଷ୍ଟରେ କହିଛି, ଭାରତୀୟ ବାୟୁସେନା ଅପରେସନ ସିନ୍ଦୂରରେ ଦିଆଯାଇଥିବା କାର୍ଯ୍ୟକୁ ସଫଳତାପୂର୍ବକ ସମ୍ପୂର୍ଣ୍ଣ କରିଛି। ଜାତୀୟ ସ୍ୱାର୍ଥକୁ ଆଖି ଆଗରେ ରଖି ଏହି ଅପରେସନ ଅତ୍ୟନ୍ତ ଯୋଜନାବଦ୍ଧ ଏବଂ ଗୁପ୍ତ ଭାବରେ କରାଯାଇଥିଲା। ଯେହେତୁ ଅପରେସନ ଜାରି ରହିଛି, ତେଣୁ ଆଗକୁ ଅପରେସନ ନେଇ ବିସ୍ତୃତ ସୂଚନା ଦିଆଯିବ। ଠିକ୍ ସମୟରେ ସଠିକ୍ ତଥ୍ୟ ଦିଆଯିବ ଏବଂ ମିଛ ଖବରଠାରୁ ଦୂରେଇ ରହିବାକୁ ମଧ୍ୟ କୁହାଯାଇଛି ଏହି ପୋଷ୍ଟରେ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ପାକିସ୍ତାନ ସହିତ ଅସ୍ତ୍ରବିରତି ଘୋଷଣା ହେବା ପରେ ଏହି ବୈଠକ ହୋଇଛି। ଏହି ବୈଠକରେ ମନ୍ତ୍ରୀ ରାଜନାଥ ସିଂ, ଏନ୍ଏସ୍ଏ ଅଜିତ ଡୋଭାଲ, ସିଏସ୍ ଅନିଲ ଚୌହାନ ଏବଂ ତିନି ସେନା ମୁଖ୍ୟ ଯୋଗ ଦେଇଛନ୍ତି। ଆଗାମୀ ରଣନୀତି ସହ ଏହି ବୈଠକରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଏବଂ ଅସ୍ତ୍ରବିରତି କରିବା ପାଇଁ ଗତକାଲି ପାକିସ୍ତାନ ରାଜି ହୋଇଥିଲେ। ଏପ୍ରିଲ 22ରେ ପହଲଗାମ ଆତଙ୍କୀ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ଦେଖାଯାଇଥିବା ଯୁଦ୍ଧ ପରିସ୍ଥିତି ପ୍ରବଳ ଉତ୍ତେଜନା ହୋଇଥିଲା। ଡ୍ରୋନ୍ ଆକ୍ରମଣ ମଧ୍ୟ ହୋଇଥିଲା। ଭାରତର ଆକ୍ରମଣରେ ପାକିସ୍ତାନରେ ଥିବା ବହୁ ଆତଙ୍କବାଦୀ ଶିବିର ଧ୍ୱଂସ ପାଇବା ସହିତ କେତେକ ସାମରିକ ଭିତ୍ତିଭୂମି ମଧ୍ୟ ନଷ୍ଟ ହୋଇଥିଲା। କିନ୍ତୁ ପାକିସ୍ତାନର ସମସ୍ତ ଡ୍ରୋନ୍କୁ ପ୍ରତିହତ କରିଥିଲା ଭାରତୀୟ ସେନା। ଆଉ ଆଗକୁ ଜାରି ରହିବ ଅପରେସନ ସିନ୍ଦୂର, ଆଉ ଆତଙ୍କୀଙ୍କ ଗଡ଼ ପାକିସ୍ତାନରେ ହେବ ପ୍ରଚଣ୍ଡ ପ୍ରହାର। Bureau report, News Wave Odisha.